ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ଆଜିକାର କାମ ଯେମିତି ସକାଳୁ ସ୍କୁଲ ଯାଇ ଖାଇ ସିଧା ପଳେଇ ଆସିଲି ବାଡ଼ିକୁ। ବାଡ଼ିରେ ମୁଁ ଆପଣଙ୍କୁ ଆଜି ଦେଖେଇବି, ଏଠି କାମ ସରିନି। ଯେପର୍ଯ୍ୟନ୍ତ ଗଛରେ ଫଳଟା ନ ଆସିଛି ସେ ପର୍ଯ୍ୟନ୍ତ ଏ ମାଟି କାମ ତ ସରୁନଥିବ, ଯେପର୍ଯ୍ୟନ୍ତ ଗଛ ଟିକେ ଠିଆ ନ ହେଇଛି। ତ ମୁଁ ଆପଣମାନଙ୍କୁ ସେଠି ନେଇଯିବି ଏବେ। ଆଉ ସେଦିନ ଯେଉଁ ଦେଖାଉଥିଲି ସାର ଦେବା ପରେ ମାଟି ଦିଆ ହେଇନଥିଲା, ଆଉ ମୋତେ ଏବେ ସେଇଟା ମାଟି ଦେବାର ଅଛି। ଗୋଟେ କାମ ଗୋଟେ ଆଡ଼େ ସରିଗଲା ବେଳକୁ ଆଉ ଗୋଟେ ଆଡ଼େ ବାହାରି ଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବି ଆଜିର ଭିଡ଼ିଓଟିକୁ। ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଶା କରିବି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବି ଏଇଠୁ। ଆଉ ମୁଁ ବାଡ଼ି ଭିତରକୁ ସିଧା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମାଟି ଯଦି ନବାର ରକମ ହେଇଥିବ ଗଛ, ତେବେ ଯାଇକି ସେଟାରେ ମାଟି ଦେଲେ ଗଛଟା ଦମ୍ଭ ହେଇକି ଆଉ ଟିକେ ଠିଆ ହେବ, ଆଉ ଟିକେ ମୋଟା ହେଇକି ବଢ଼ିବ ତଳୁ। ଆଉ ମୋର ଏ ଗଛ ପୁରା ସେମିତି ହେଇଯାଇଛି, ମାନେ ମାଟି ଦେବା ପାଇଁ ପୁରା ରେଡ଼ି, ଯେଉଁଟାକି ମୁଁ ସିଧା ନେଇ ଆସିଛି କୋଦାଳି। ତେବେ ଚାଲନ୍ତୁ। ଏଠି ସେଠି ଆମେ କମ୍ ସମ୍ କରିକି ବୁଣିଥିଲେ, ଏତେ ବଢ଼ିଆ ବାହାରିଛି। ଏକା ଦୁଇଟା ନୁ ଫାଙ୍କା କଲା ହେବନି। ମଝିରେ ଏତେ ଟିକେ ଟିକେ ଭିତରେ ରହିଯାଇଛି, ସେ ପାଖରକା ଟିକେ ବଡ଼ ହେଇଯାଇଛି, ଏ ପାଖରେ ବଡ଼ ହେଇଯାଇଛି। ସେଠି ସିଏ ତାର ମନେ ମନେ ଯିଏ ଯେମିତି ପାରିଛନ୍ ବଡ଼ ହେଇଯାଇଛନ୍ତି, ଇଏ ତାର ଏଠି ଏମିତି ହେଇଯାଇଛି। ଇଏ ଭଗବାନ, କି ହେଲା! ଏଇଟା ବଢ଼ିଆ ଦେଖାଯାଉଛି। ସବୁ ଗୁଡ଼ା ସମାନ ହେଇଛି, ଖାଇବାର ହେଇଗଲାଣି ଏଗା। ଏଇଠୁ ପୁରା ହିଡ଼ ଉପରକୁ ପଳେଇ ଆସିଛି। ଗଛର ପତ୍ର ସବୁ ପ୍ରାୟ ହିଡ଼ ଉପରକୁ ଦେଖାଗଲାଣି ସବୁ। ଆଉ ଏଇକା ଏବେ ମାଟି ଦେବାର ଠିକ୍ ଟାଇମ୍ ହେଇଛି। ଥରେ ମାଟି ଦେଇଦେଲେ ତାପରେ ଏକାଥରେ ଆଉ ଥରେ ଗଛ ବଡ଼ ହେଲେ ଯାଇକି ଆଉ ଥରେ ମାଟି ଦିଆହେବ। ମୁଁ ଭାବିଲି ଆଜି ସେଠି ଯାଇକି ମାଟି ମୁଟା ଦେଇଦେଲେ ସେଠିକାର କାମଟା ଛିଡ଼ିଯିବ, ତାପରେ ଏଠି ବାନ୍ଧତେ ଆସିବି। କହୁଛନ୍ ସେଠି ଥାଉ, ସେଇଠି ଥାଉ, ଆଉ ପରେ ଦେଖାଯିବ। ତୁମେ ଆଗେ ଆସିକି ଏଠି ଇନ୍ସୁଲେଟର ବାନ୍ଧି ଦିଅ। ଏଠି ଝଟକା ଦେଲା ପର୍ଯ୍ୟନ୍ତ ଗୋରୁ ଅଟକେଇ ହେଉନି। ବାପରେ, ସେ ସ୍ପ୍ରେ ମେସିନ୍ ଧରି ପଳେଇ ଆସିବ। ଆଉ ଯେ ଖାଲିଟା ହେଲେ ଯାଇଛ, ଗୋଟେ ହେଲେ ଜିନିଷ ନେଇକି ଯିବା କଥା। ଏଇଠି ପାଖରେ ଥାଇକି ବି ଦେଖତେ ଆସିପାରୁନଥିଲେ, ଖାଲି ବାଡ଼ିରେ ରହିଯାଇଥିଲେ। ସେତେବେଳେ ଏଇଠି ତାର କେଠି ଗଡ଼ି ଯାଇଛି, କେଠି ଇନ୍ସୁଲେଟର ଗଡ଼ି ଯାଇଛି, ଖାଲି ସାଇରନ୍ ହଇରାଣ ଯେ ହଇରାଣ କଲା। ଏଠି ଆସି ଦେଖିଲା ବେଳକୁ ପୋକ ଲାଗିଯାଇଛି। ସେ ମଝିରେ ମଝିରେ ପୋକ ଲାଗିଥିଲା ନା, ହିଡ଼ କଡ଼ରେ ହେଲେ ସିନା କିଏ ଦେଖିବ, ଆସିକି କହିଦେବ ଯେ ଗଛରେ ପୋକ ଲାଗିଛି ବୋଲି। ତ ଏମିତି ଲେଟ୍ ହେଇଗଲା ବୋଲି ପଳେଇ ଆସିଲେ। ଦେଖୁନାହାନ୍ତି, ସବୁ ଖାଇକି ପୁରା ଜାଲ କରିଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ଖତ, ସାର, ବିଷ ସବୁ ଦେବି, କଷ୍ଟ କରିବି, ଖରା ଖାଇବି, ବର୍ଷା ଖାଇବି, ଏମାନେ ଦେଖିଲା ବେଳକୁ ସବୁ ସେ ଗଛ ପତ୍ରକାକୁ ହିଁ ଖାଇ ଦେଉଛନ୍। ଏ ପୋକମାନଙ୍କୁ ଆଉ ପାନି ନଦେଲେ ହେଉନି। ତ ମୁଁ ଆପଣମାନଙ୍କୁ ଏଠି ନଦୀ ପାଖରେ ଯେଉଁ ଚାଷ ବିଷୟରେ କହିଥିଲି, ସେଠି ଏତେ ଦିନ ହେଲା ଗଛ ଲଗାଉଛି, ଆଗେ ସାର ଦିଆ ହୁଏ, ତାପରେ ଯାଇକି ସ୍ପ୍ରେ କରାହୁଏ। ଏଠି କିନ୍ତୁ ଆଗେ ସ୍ପ୍ରେ ହେଉଛି। ମାନେ ଦେଖବାରେ ବୋଧେ ଡେରି ହେଇଗଲା ଆମର ଟିକେ। ପତ୍ରକା ଗୋଟେ ଗୋଟେ ପୋକ କଣା କରିଦେଉଛନ୍ତି, ଗୋଟେ ଗୋଟେ ପାଖରେ ପୁରା ଜାଲ ହେଇଯାଇଛି। ଆଉ ବାକିକା ଠିକ୍ ଅଛି, ତେବେ ବି ସ୍ପ୍ରେ କରାହେଉଛି ଜବରଦସ୍ତ ଉପରେ। ଗୋଟେକୁ ଦେବି ଆଉ ଜଣେ କେନେ ଚାହିଁ ରହିବ, ସେଟା ବି ଠିକ୍। ତ ଏଇଠି ଲଗେଇଥିଲେ ବେଳେ ଏଇ ମାସେ ପାର ହେଇଗଲା ନା, ଆଜି 29 ତାରିଖ, ମାସେ 4-5 ଦିନ ହେଇଛି ଲଗେଇକି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେତିକି ବଡ଼ ଗଛ ବି ହେଇଛି। ଆଉ ଏଗା ଏଇନା ଠିକ୍ ସାର ନେବାର ହେଇଛନ୍। ଏତେ ଛୋଟିଆ ଛୋଟିଆ ଏକା ଲଗେଇଥିଲେ ନା, ତ ଦୁଇଥର ତିନିଥର ପାଣି ଦେବା ପରେ ଯାଇକି ସ୍ପ୍ରେ ହେଉଛି, ନହେଲେ ବଡ଼ ହେଇନଥିଲା ଗଛ। ତ ଟିକେ ପତ୍ର ଦେଖାଗଲା, ଏଇନା ତାର ମୂଳକା ଖୁସେଇକି ସାର ଦିଆହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ପତ୍ର କେମିତି ହେଇଛି ୟାର, ଆଉ ସେଇଥିପାଇଁ ତାକୁ ଆଗେ ସ୍ପ୍ରେ କରାହେଲା, ତାପରେ ଯାଇକି ସାର। ତ ଏଇଠି ଏତେ ବଡ଼ ହେଇଯାଇଛି ଗଛଟା, ଖାଲି ଦୁଇ ପତ୍ର ହେଇଥିଲା, ନେଇ ପଳେଇ ଆସିଥିଲେ, ତିନିଟା ବି ପତ୍ର ବାହାରି ନଥିଲା। ଯାଅ ଦୁଇ ତିନି ଥର ପାଣି ଦେବା ପରେ ଖତର ଜୁଟାରେ ବାହାରି ଯାଇଛି, ସାର ଦିଆ ହେଇନି ଥରେ ବି। ତ ଏ ଗଛର ପତ୍ର ନା ଏମିତି ଜାଲ ହେଇଯାଉଛି।
ଏଇ ଯେ ଗୋଟେ ଗୋଟେ ପତ୍ର ଏତେ ଜାଲ ହେଉଛି ଯେ ପୋକ ୟାକୁ ସ୍ପ୍ରେ ନ କଲେ ଖାଇଦେବେ। ଏଇ ପୋକ ବସି ବସିକି ଖାଇ ଦେଇଥିବେ, ସବୁ ଚୁପା କରିଦେଇଥିବେ। ମୁଁ ପାଣି, ସାର, ବିଷ, ଖତ ସବୁ ଦଉଥିବି, ଏମାନେ ଦେଖିଲା ବେଳକୁ ସବୁ ପତ୍ର ଗଛ ଖାଇଦେବେ। ଏମିତି ହେଇଛି। ଆଜି ଏଠି ଦିନଟା ଯିବ। ଆଉ ବାକି ରହିଲା, ମୁଁ ଇନ୍ସୁଲେଟର ଗୁଡ଼ା ବି ନେଇ ଆସିଛି। ସେଠି ଝଟକା ଦିଆ ହେଇଛି। ଏମିତିରେ ତ ଗୋରୁ ଖେତ ଦୌଡ଼ୁଥିଲେ, ଆଉ ଏଇନା ଝଟକା କେଠି ଲାଗୁଛି, ଏତେ ଜୋର ସାଇରନ୍ ବାଜୁଛି ଯେ ଖାଇତେ ବସବା ପାଖରୁ ଭାତ ଥାଳି ନେଇକି ଦୌଡ଼। ତ ଏଇଠି ବି ଇନ୍ସୁଲେଟର ନେଇ ଆସିଛି। ଏକା ଇନ୍ସୁଲେଟର ତାର ନେଇ ଆସିଛି। ସେତିକିଟା ଖାଲି ଘାଟଟା ବାନ୍ଧି ଦେଇଛି, ଆଉ ବାକି ପାଖଟା ଅଛି। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଆଜି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ପୁରା ଦେଖେଇବି ଚାଷ ବିଷୟରେ, ତେବେ ଯାଇକି ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ। ତ ଭାଇ ଜଣେ ପଚାରିଥିଲେ ଆମର ଏଠି ଟ୍ୟୁବୱେଲ୍ ନା ବୋରିଂ ଅଛି। ତ ଆମର ଏଠି ଟ୍ୟୁବୱେଲ୍ ବୋରିଂ କିଛି ନାହିଁ, ଆମେ ଏଇ ନଦୀରୁ ସିଧା ପାଣି ଉଠାଉ। ସେଇଠି ଟୁଲୁ ଲାଗିଥାଏ ଆର ପାଖରେ, ଆଉ ସେଇଠୁ ପମ୍ପ ଲଗେଇକି ଆଉ ଚାରିଆଡ଼େ ବିଲରେ ପାଣି ଦେଉ। ସେଇଠି ବି ମାନେ ଏଇଠୁ ସିଧା ବୋହି ଯାଇଛି ପୋଖରୀ ତଳେ ତଳେ ହେଇକି, ସେଠି ବାଡ଼ିରେ ବି ଦିଆ ହୁଏ। ଆଉ ଏଇଟା ପୁରା ନଦୀଟା, ନଦୀରେ ପମ୍ପ ଲଗେଇକି ଆଉ ପାଣି ଦିଆ ହୁଏ। ଆଉ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି। ଏଇଟା ବାଡ଼ିରେ କ'ଣ ପାଇଁ ଲାଗେ, ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ନିହାତି ଭାବରେ ଜଣେଇବେ ଏଇଟା କ'ଣ ପାଇଁ ଦିଆ ହୁଏ। ଏଇଟା ଗୋଟେ ଦିଆ ହେଇଛି ଯେ ଆଙ୍ଗୁଳି କୁହନ୍ତି ୟାକୁ, ଆଙ୍ଗୁଳି ଦେଖେଇଲେ ବି ଆଙ୍ଗୁଳି ପଚିଯାଏ। ସେମିତି ନୁହଁ, ତ ଏଇଟା ଦେବାର ବି କାରଣ ଅଛି। ଆପଣମାନେ କ'ଣ ପାଇଁ ଦିଅନ୍ତି କି ଦିଅନ୍ତିନି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ମୋର ଏଇଠୁ ଘର ଯାଇତେ ଯାଇତେ ପୁରା ବେଳ ବି ବୁଡ଼ିଯିବ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏତିକିଟା ଦେଖେଇଲି। ତ ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ଆଗକୁ ନେଇଯିବେ ବୋଲି ମୋର ଆଶା।